ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନ କିଣାବିକାରେ ଅବ୍ୟବସ୍ଥା ସହ ବିଭିନ୍ନ ସମସ୍ୟା ନେଇ ବରଗଡ଼ ବଲାଙ୍ଗୀର ରାଜ୍ୟ ରାଜପଥର ବରପାଲିରେ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ଚାଷୀମାନେ ରାସ୍ତାରେ ଧାନ ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 4 ଦିନ ଧରି ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ପକାଇ ଆନ୍ଦୋଳନ କରିଥିଲେ ଚାଷୀ। କିନ୍ତୁ କୌଣସି ସମସ୍ୟାର ସମାଧାନ ନ ହେବା ଫଳରେ ଶେଷରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି ଶହ ଶହ ଚାଷୀ। Bureau report, Kaushal TV.
ସରକାର, ତମେ ଆମର କଥା ମାନି ନିଅ। ସରକାର, ତମେ ଆମର କଥା ମାନି ନିଅ। ଯଦି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ତହସିଲ ଅଫିସ ବନ୍ଦ କର। ବରପାଲି ସୋସାଇଟି ବନ୍ଦ କର। ଅଫିସ ପତ୍ର ବନ୍ଦ କର। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ନାଇଁ ସାର୍, ଆମର ଏଠି ଟିକେ ତାଙ୍କର ଅନଲାଇନ୍ରେ ପ୍ରୋବ୍ଲେମ୍ ଅଛି, ଗ୍ଲିଚେସ୍ କିଛି ଅଛି। ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ ଅଛି, ଚାରି ପାଞ୍ଚ ପ୍ରକାର ପ୍ରୋବ୍ଲେମ୍ ଅଛି ତା ଭିତରେ। ଏଇଟା ପୁରା ଜିଲ୍ଲାର ପ୍ରୋବ୍ଲେମ୍ ଅଛି, ଏଠି କେବଳ ନୁହଁ। ତାର ସବୁ ବାହାରିକିରି ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖୁଛୁ। ସେଇ ଗଭର୍ଣ୍ଣମେଣ୍ଟର ଚିଠି ଗଲା ପରେ ଗଭର୍ଣ୍ଣମେଣ୍ଟ ଗୋଟେ ଦିନେ 2 ଦିନ ଭିତରେ ଡିସିସନ୍ ନେଇଯିବ।
ତେବେ ଏହା ଆଗରୁ 4 4 ଦିନ ଧରି ତହସିଲ ଅଫିସ ସମ୍ମୁଖରେ ସେମାନେ ଧାରଣା
ହଁ, ନା, ଆମେ ସେ ତା ଭିତରେ ବି ଆମେ କାମ ଚାଲିଥିଲୁ। କେଉଁ ଲୋକଙ୍କର ଭେରିଫାଏ ହେଇନି, କେଉଁ ଲୋକଙ୍କର ରେଜିଷ୍ଟ୍ରେସନ୍ ହେଇନି, କେଉଁ ଲୋକଙ୍କର ଟୋକନ୍ ଅଧା ଜେନେରେଟ୍ ହେଇଛି, କେଉଁ ଲୋକଙ୍କର ଜମା ଜେନେରେଟ୍ ହେଇନି, କ'ଣ ପାଇଁ ଜେନେରେଟ୍ ହେଇଛି, ସେଇଟା ଆମେ ବାହାର କରୁଥିଲୁ। ସେଟାକୁ ଆମେ 2 ଦିନ 3 ଦିନ ସମୟ ଲାଗିଲା ଆମକୁ।
ସେଥିପାଇଁ ଯେଉଁ ଚାଷୀମାନଙ୍କ ଟୋକନ ଆସିବ, ସେମାନଙ୍କ ଟୋକନ ଆସିବ କି?
ଟୋକନ୍ ଯାହାର ଆସିନି, ଆମେ ଚେଷ୍ଟା ସେଇ ଚେଷ୍ଟା କରୁଛୁ ଆମେ, ସେ କେମିତି ତାଙ୍କ ଟୋକନ୍ ଆସିବ। ଯାହାହେଲେ ବି ତ ଚାଷୀ ବିକିବେ, ରେଜିଷ୍ଟ୍ରେସନ୍ କରିଛନ୍ତି ମାନେ ଟୋକନ୍ ଆସିବ ଯେମିତି ହେଲେ।
ତେବେ ଏ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ?
ହଁ, ସରକାରଙ୍କ ଦୃଷ୍ଟି ଆମେ କରିସାରିଲୁଣି ଅଲରେଡ଼ି।